ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଅଯୋଧ୍ୟା ଗସ୍ତରେ ଅଛନ୍ତି। ଏଠାରେ ସେ ନୂତନ ଭାବେ ନିର୍ମିତ ଅଯୋଧ୍ୟା ଧାମ ରେଳ ଜଙ୍କସନର ଉଦ୍ଘାଟନ କରିଥିଲେ। ଏହି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ମୀରା ମାଝୀଙ୍କ ଘରେ ଅଟକି ରହି ଚା ପିଇଥିଲେ। ଏଭଳି କରି ଆସନ୍ତା 2024 ଲୋକସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ଦଳିତ କାର୍ଡ ଖେଳିଛନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମୀରା ମାଝୀ ଉଜ୍ଜ୍ୱଳା ଯୋଜନାର 10 କୋଟିତମ ହିତାଧିକାରୀ। ଅଯୋଧ୍ୟା ଧାମ ଜଙ୍କସନର ଉଦ୍ଘାଟନ କରିବା ପରେ ପିଏମ୍ ମୋଦି ମୀରାଙ୍କ ଘରେ ଅଟକି ରହି ଚା ପିଇଥିଲେ। ସେ ପରିବାରର ସଦସ୍ୟଙ୍କୁ ମଧ୍ୟ ଭେଟିଥିଲେ। ଏହି ସମୟ ମଧ୍ୟରେ ସେଠାରେ ଉପସ୍ଥିତ ଥିବା ଲୋକମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହ ସେଲ୍ଫି ନେଇଥିଲେ। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପିଏମ୍ ମୋଦିଙ୍କ ଭିଡିଓ ପୋଷ୍ଟ କରିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ହିତାଧିକାରୀ ମୀରା ମାଝୀଙ୍କୁ ଭେଟି ଜାନୁଆରୀ 22ରେ ରାମ ମନ୍ଦିରର ଉଦ୍ଘାଟନୀ ଉତ୍ସବ ପାଇଁ ତାଙ୍କୁ ନିମନ୍ତ୍ରଣ କରିଥିଲେ। ଯେତେବେଳେ ପ୍ରଧାନମନ୍ତ୍ରୀ ମୀରା ମାଝୀଙ୍କୁ ଭେଟିବାକୁ ପହଞ୍ଚିଲେ, ସେଠାରେ ଅନେକ ପିଲା ଉପସ୍ଥିତ ଥିଲେ। ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଅଟୋଗ୍ରାଫ ନେଇଥିଲେ ଏବଂ ତାଙ୍କ ସହ ସେଲ୍ଫି ମଧ୍ୟ ନେଇଥିଲେ।
हमने देश में 10 करोड़ घरों में ये गैस का सिलेंडर दिया और आपका नंबर लग गया 10 करोड़ का।
जी। जी। जी।
तो इसलिए मैंने सोचा जिसको 10 करोड़ मिला है मैं उसके घर जाऊंगा।
जी।
तो मैंने कहा चलो भाई मीरा के घर चले आए।
आपके लिए चाय बनाए हैं।
चाय बनाए?
जी।
तो पिलाओ ना फिर। तो बहुत मीठी चाय पीते हैं आप।
हाँ, उससे मीठी हो ही जाती है, मालूम नहीं कैसे।
मेरा आपको क्या क्या लाभ मिला है?
यही आवास मिला है।
कब से है लाइट?
3 साल हो गया।
आपको ये अनाज का योजना का लाभ मिलता है?
जी।
गैस मिला, बिजली मिली, घर मिला, अनाज मिला,
जी। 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 पानी भी मिलता है सर।
आप हम लोग का भगवान मिल गए।
नहीं, भगवान तो भगवान रामचंद्र जी है।
हाँ, आपको हमारे लिए भगवान है।
हम लोग आपसे बहुत खुश हैं, इतना खुश हैं हम आपको इतना बयान नहीं कर सकते।
कितना मिला आपको घर बनाए?
2.5 लाख।
और सीधा बैंक खाते में आ गए।
जी।
चाय बहुत अच्छी बनाई है।
जी।
और मैं चाय वाला हूँ तो मुझे पता रहता है कि चाय कैसे बनती है।
Bureau report, Prime Plus Odia.